ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମିତି ସ୍ମୃତି। କୋରୋନାକୁ ବିଶ୍ବ ମହାମାରୀ ଘୋଷଣା କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO। ସାରା ବିଶ୍ୱକୁ କୋରୋନା ଦ୍ରୁତ ଗତିରେ ବ୍ୟାପୁଥିବାରୁ ଚିନ୍ତା ପ୍ରକଟ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କୋରୋନାରେ ମୃତ୍ୟୁ ସଂଖ୍ୟା ୪ହଜାର ଅତିକ୍ରମ କରିବା ସହ ଆକ୍ରାନ୍ତଙ୍କ ସଂଖ୍ୟା ୧,୧୦,୦୦୦ ଟପି ସାରିଲାଣି। କେବଳ ଚୀନରେ କୋରୋନାରେ ୩୧୫୮ ଜଣଙ୍କର ମୃତ୍ୟୁ ହୋଇଛି। ଏହା ପଛକୁ ରହିଛି ଇଟାଲୀ। ଇଟାଲୀରେ ଏପର୍ଯ୍ୟନ୍ତ ୬୩୧ ଜଣଙ୍କ ମୃତ୍ୟୁ ହୋଇସାରିଲାଣି। ଇରାନରେ ୬୩ଟି ନୂଆ ମାମଲା ସହ କୋରୋନା ମୃତ୍ୟୁ ସଂଖ୍ୟା ୩୫୪ରେ ପହଞ୍ଚିଛି। ସେପଟେ ଭାରତରେ କୋରୋନା ସଂକ୍ରମଣ ଦୃଷ୍ଟିରୁ ସତର୍କ କଲେ କେନ୍ଦ୍ର ସରକାର। ଭାରତ ଆସୁଥିବା ବିଦେଶୀ ନାଗରିକଙ୍କ ଭିସା ରଦ୍ଦ କଲେ କେନ୍ଦ୍ର ସରକାର। ଏପ୍ରିଲ ୧୫ ପର୍ଯ୍ୟନ୍ତ ଭିସା ରଦ୍ଦ କରାଯାଇଛି। କେବଳ ରାଜନୈତିକ ବ୍ୟକ୍ତି ଏବଂ ଜାତିସଂଘ ଅଧିକାରୀ ଭାରତ ଆସିପାରିବେ। ବିଦେଶରୁ ଆସୁଥିବା ନାଗରିକ ୧୪ ଦିନ ପାଇଁ ଅଲଗା ରହିବେ। ସେହିପରି ଫ୍ରାନ୍ସ, ଜର୍ମାନୀ ଓ ସ୍ପେନ୍ ପାଇଁ ମିଳିଥିବା ସବୁ ଭିସା ବାତିଲ କଲେ ସରକାର। ପ୍ରଭାବିତ ୧୨ଟି ଦେଶକୁ ଯାଇଥିଲେ ଭାରତ ଫେରିବା ଭିସା ବାତିଲ। ଭାରତରେ ଥିବା ବିଦେଶୀମାନେ ଚାହିଁଲେ ଭିସା ଅବଧି ବଢ଼ାଇ ପାରିବେ। ନିହାତି ଦରକାର ନଥିଲେ ବିଦେଶ ଗସ୍ତ ନ କରିବା ପାଇଁ ଭାରତୀୟଙ୍କୁ ପରାମର୍ଶ ଦିଆଯାଇଛି। ୮ଟି ଦେଶକୁ ନ ଯିବା ଲାଗି ଭାରତୀୟମାନଙ୍କୁ ସତର୍କ କଲେ ସରକାର। ୮ ଦେଶ ଚୀନ, Italy, Iran, Korea, Japan, France, Spain ଓ ଜର୍ମାନୀକୁ ମଧ୍ୟ ନ ଯିବା ଲାଗି ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର। କୋରୋନା ସମ୍ପର୍କିତ ସହାୟତା ପାଇଁ ଖୋଲିଛି ୨୪ ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ନମ୍ବରଟି ହେଲା 01123978046। ଏହି ନମ୍ବରରେ ଯୋଗାଯୋଗ କରିବାକୁ ପରାମର୍ଶ। ଭାରତରେ କାୟା ବିସ୍ତାରି ଚାଲିଛି କୋରୋନା। ଆକ୍ରାନ୍ତଙ୍କ ସଂଖ୍ୟା ୬୦ ଟପିଲାଣି। କେରଳରେ ୮, କର୍ଣ୍ଣାଟକରେ ୩ ଏବଂ ମହାରାଷ୍ଟ୍ରର ପୁନେରେ ୩ଟି ନୂଆ କୋରୋନା କେସ୍ ସାମ୍ନାକୁ ଆସିଛି। ଇରାନ ଏବଂ ଇଟାଲୀରେ ଥିବା ଅନ୍ୟ ଭାରତୀୟଙ୍କୁ ସ୍ୱଦେଶ ଫେରାଇ ଆଣିବା ଲାଗି ଉଦ୍ୟମ ଜାରି ରହିଛି। ଏଥିପାଇଁ ଏକ ଡାକ୍ତରୀ ଟିମ୍ ଗୁରୁବାର ଇଟାଲୀ ଯାଉଥିବା ନେଇ ରାଜ୍ୟସଭାରେ ସୂଚନା ଦେଇଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ବିଶ୍ୱରେ କୋରୋନାରେ ମୃତ୍ୟୁ ସଂଖ୍ୟା ୪ହଜାର ଅତିକ୍ରମ କରିବା ସହ ଆକ୍ରାନ୍ତଙ୍କ ସଂଖ୍ୟା ୧,୧୦,୦୦୦ ଟପି ସାରିଲାଣି। କେବଳ ଚୀନରେ ୩୧୫୮ ଜଣଙ୍କର କୋରୋନାରେ ମୃତ୍ୟୁ ହୋଇଛି। ଏହା ପଛକୁ ରହିଛି ଇଟାଲୀ। ଇଟାଲୀରେ ଏପର୍ଯ୍ୟନ୍ତ ୬୩୧ ଜଣଙ୍କ ମୃତ୍ୟୁ ହୋଇସାରିଲାଣି। ସେପଟେ ଇରାନରେ ୬୩ଟି ନୂଆ କେସ୍ ସହ କୋରୋନା ମୃତ୍ୟୁ ସଂଖ୍ୟା ୩୫୪ରେ ପହଞ୍ଚିଛି। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଇରାନର ବିଭିନ୍ନ ଜେଲ୍ରେ ଥିବା ୭୦,୦୦୦ କଏଦୀଙ୍କୁ ମୁକ୍ତ କରିଦିଆଯାଇଛି। ଆମେରିକାରେ କୋରୋନା ମୃତ୍ୟୁ ସଂଖ୍ୟା ୨୮ ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ୧,୦୦୦ ଟପିଛି। କୋରୋନା ଭାଇରସରୁ ଦୂରେଇ ରହିବା ପାଇଁ ବିଦେଶ ଯାତ୍ରା ନ କରିବା ପାଇଁ ଆଡଭାଇଜରୀ ଜାରି କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଜରୁରୀ ଆବଶ୍ୟକତା ନ ପଡ଼ିଲେ ବିଦେଶ ଗସ୍ତ ନ କରିବା ପାଇଁ ପରାମର୍ଶ ଦିଆଯାଇଛି। ବିଶ୍ୱର ବିଭିନ୍ନ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ କୋରୋନା ବ୍ୟାପିଥିବା ଦେଶକୁ ନ ଯିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶନାମା ଜାରି କରିଛି। ସବୁଠୁ ବେଶୀ ଆକ୍ରାନ୍ତ ଦେଶ ଚୀନ, ଇଟାଲୀ, ହଂକଂ, ଜାପାନ, ଦକ୍ଷିଣ କୋରିଆରୁ ଆସୁଥିବା ଲୋକେ ଅଧିକ ସତର୍କତା ଅବଲମ୍ବନ କରିବାକୁ ଅନୁରୋଧ କରିଛନ୍ତି ସ୍ୱାସ୍ଥ୍ୟ ସଚିବ। ସେହିପରି ଇରାନରୁ ଫେରୁଥିବା ଲୋକଙ୍କ ଉପରେ କଡ଼ା ନଜର ରହିଥିବା କହିଛନ୍ତି ସ୍ୱାସ୍ଥ୍ୟ ସଚିବ। ଆମ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା କୌଣସି ଲୋକ ଆକ୍ରାନ୍ତ ହୋଇନାହାନ୍ତି। ବର୍ତ୍ତମାନ ସୁଦ୍ଧା ୧୬ଟି ନମୁନା ପରୀକ୍ଷା ହେବା ପରେ ୧୪ଟି ନେଗେଟିଭ୍ ରିପୋର୍ଟ ଆସିଛି। ଆଉ ୨ଟି ରିପୋର୍ଟକୁ ଅପେକ୍ଷା କରାଯାଇଛି। ଭୁବନେଶ୍ୱର ଆର୍ଏମ୍ଆର୍ସି ଦିନକୁ ୨୦ଟି ନମୁନା ପରୀକ୍ଷା ବ୍ୟବସ୍ଥା କରାଯାଇଛି। ସେପଟେ ମାସ୍କ ଏବଂ ସାନିଟାଇଜର କଳାବଜାରୀ ରୋକିବା ପାଇଁ ଜିଲ୍ଲାପାଳ ଏବଂ ଡ୍ରଗ୍ସ କଣ୍ଟ୍ରୋଲଙ୍କୁ ଦାୟିତ୍ୱ ଦିଆଯାଇଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ସଚିବ।
ଆମେ ଆଡ଼ଭାଇସ୍ କରୁଛୁ ଯେ ଲୋକମାନେ ଅନନେସେସରି ଟ୍ରାଭେଲ୍ କରନ୍ତୁନି। ବିଶେଷ କରି ଯେଉଁ ଦେଶରେ ଏଇସବୁ ସଂଖ୍ୟା ବେଶୀ ଅଛି, ସେସବୁ ଦେଶକୁ ଆଦୌ ଯାଆନ୍ତୁ ନାହିଁ। ବଡ଼ ବଡ଼ ଗ୍ୟାଦରିଂ ଏଗୁଡ଼ାକ ସବୁ ଆଭଏଡ଼ କରନ୍ତୁ। ଯଦି ଫ୍ଲୁ ଲାଇକ୍ ସିମ୍ପଟମ୍ ଅଛି, ତାହେଲେ ସେମାନେ ଘରେ ରୁହନ୍ତୁ ଏବଂ ଏଇ ଯେଉଁ ଫ୍ରିକ୍ୱେଣ୍ଟଲି ଟଚ୍ ସର୍ଫେସ୍କୁ ତାକୁ ରେଗୁଲାରଲି କ୍ଲିନ୍ କରନ୍ତୁ। ଯଦି ସର୍ଫେସ୍କୁ ଆପଣ ହାତ ଲଗେଇଛନ୍ତି, ତାହେଲେ ଆଖି, ନାକ ବା ମୁହଁରେ ଟଚ୍ କରନ୍ତୁ ନାହିଁ।
ହାତ ଛାଡ଼ି ପଦ୍ମ ଧରିଲେ ମହାରାଜ। ବିଜେପିରେ ସାମିଲ ହେଲେ ପୂର୍ବତନ କଂଗ୍ରେସ ନେତା ଜ୍ୟୋତିରାଦିତ୍ୟ ସିନ୍ଧିଆ। ନୂଆଦିଲ୍ଲୀରେ ବିଜେପି କାର୍ଯ୍ୟାଳୟରେ ପଦ୍ମ ଧରିଛନ୍ତି ଜ୍ୟୋତିରାଦିତ୍ୟ। ମିଶ୍ରଣ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ପ୍ରଶଂସା କରିଛନ୍ତି। କଂଗ୍ରେସ ବିରୋଧରେ ବିଷୋଦାଗାର କରି ଜ୍ୟୋତିରାଦିତ୍ୟ କହିଛନ୍ତି, କଂଗ୍ରେସ ଦଳ ଆଉ ଆଗ ଭଳି ହୋଇ ରହିନାହିଁ।
ହାତ ଛାଡ଼ି ପଦ୍ମ ଧରିଲେ କଂଗ୍ରେସର ଯୁବ ନେତା ଜ୍ୟୋତିରାଦିତ୍ୟ ସିନ୍ଧିଆ।
ନୂଆଦିଲ୍ଲୀରେ ବିଜେପି କାର୍ଯ୍ୟାଳୟରେ ଦଳର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହେଲେ ଦେଶର ଏହି ଚର୍ଚ୍ଚିତ ଯୁବ ନେତା। ମିଶ୍ରଣ ପର୍ବରେ ମଧ୍ୟପ୍ରଦେଶ ବିଜେପି ପ୍ରଭାରୀ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ବିଜେପିରେ ଯୋଗଦାନ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଧନ୍ୟବାଦ ଜଣାଇଛନ୍ତି ଜ୍ୟୋତିରାଦିତ୍ୟ।
10 मार्च 2020, जहां जीवन में एक नई परिकल्पना, एक नया मोड़ का सामना करके एक निर्णय मैंने लिया है। मैंने सदैव माना है जिंदगी में कि हमारा लक्ष्य इस भारत मां में जनसेवा होना चाहिए और राजनीति केवल उस लक्ष्य की पूर्ति करने का एक माध्यम होना चाहिए, उससे ज्यादा नहीं।
ବିଜେପିରେ ସାମିଲ ହେବା ପରେ କଂଗ୍ରେସ ଉପରେ ବର୍ଷିଛନ୍ତି ଜ୍ୟୋତିରାଦିତ୍ୟ। କହିଛନ୍ତି, ବର୍ତ୍ତମାନର କଂଗ୍ରେସ ଦଳ ପୂର୍ବର କଂଗ୍ରେସ ଭଳି ରହିନାହିଁ। ବାସ୍ତବିକତାକୁ ଗ୍ରହଣ କରିପାରୁନି କଂଗ୍ରେସ। ଆଜିର ବାତାବରଣରେ କଂଗ୍ରେସରେ ରହି କାମ କରିବା ବଡ଼ ମୁସ୍କିଲ।
एक सपना हमने पिरोया था जब 2018 में वहां सरकार बनी थी, लेकिन 18 महीने में वे सपने पूरी तरह से बिखर गए। चाहे हम किसानों की बात करें, जहां कहा गया था कि 10 दिन में हम ऋण माफ करेंगे, 18 महीने बाद भी वो नहीं हो पाया है।
ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଦଳରେ ସ୍ୱାଗତ କରିଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। କହିଛନ୍ତି, ଜ୍ୟୋତିରାଦିତ୍ୟ ବିଜେପିର ଜଣେ ସଦସ୍ୟଙ୍କ ଭଳି। ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି, ରାଜମାତା ସିନ୍ଧିଆଙ୍କ ପୁରା ପରିବାର ଆଜି ବିଜେପିରେ ସାମିଲ ହୋଇଛି।
ये परिवार के सदस्य हैं और परिवार के सदस्य में वो शामिल हो रहे हैं, अपने परिवार में शामिल हो रहे हैं। हम सब लोग जानते हैं कि आदरणीय मोदी जी के नेतृत्व में सबका साथ, सबका विकास, सबका विश्वास। इसलिए मैं इनको यह विश्वास देता हूं कि आपको भारतीय जनता पार्टी में मुख्य धारा में काम करने का सौभाग्य मिलेगा।
भारतीय जनसंघ के काम को देश, विशेषकर मध्य प्रदेश में स्थापित करने में उनका अतुलनीय योगदान था। आज उनके पोते श्रीमान ज्योतिरादित्य सिंधिया जी भारतीय जनता पार्टी के परिवार में सम्मिलित हुए हैं। यशोधरा जी मेरे साथ हैं। पूरा परिवार आज भारतीय जनता पार्टी के कार्यकर्ता के नाते काम कर रहा है।
ଜ୍ୟୋତିରାଦିତ୍ୟ ସିନ୍ଧିଆ କଂଗ୍ରେସ ଛାଡ଼ିବା ସମ୍ପର୍କରେ କିଛି କହିବାକୁ ମନା କରିଦେଇଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ମଙ୍ଗଳବାର ଜ୍ୟୋତିରାଦିତ୍ୟ କଂଗ୍ରେସରୁ ଇସ୍ତଫା ଦେବା ପରେ ଦଳ ତାଙ୍କୁ ବହିଷ୍କାର କରିଥିଲା। Bureau report, News 18 Odia.
Scindia ବିଜେପିରେ ସାମିଲ ହେବା ପରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏକ ପୁରୁଣା ଫଟୋକୁ ରିଟ୍ୱିଟ୍ କରିଛନ୍ତି। ଫଟୋଟି 18 ମାସ ତଳର। କଂଗ୍ରେସ ସରକାର ଗଠନ ବେଳର ଏହି ଫଟୋକୁ ରାହୁଲ ଟ୍ୱିଟ୍ କରିଛନ୍ତି। ଫଟୋରେ କମଲନାଥ ଏବଂ ସିନ୍ଧିଆ ରହିଛନ୍ତି। ଏଥିସହିତ ରାହୁଲ ଏକ ପ୍ରଶ୍ନ ମଧ୍ୟ କରିଛନ୍ତି। କହିଛନ୍ତି, କାହାର ଧୈର୍ଯ୍ୟ ତୁଟିଲା ଏବଂ କାହାର ସମୟ ଆସିଲା? ଏଥିସହିତ ରାହୁଲ ଆହୁରି କହିଛନ୍ତି, ସିନ୍ଧିଆ ହେଉଛନ୍ତି ତାଙ୍କର କଲେଜ ବେଳର ଏକମାତ୍ର ବନ୍ଧୁ, ଆଉ ତାଙ୍କ ଘରର ଦ୍ୱାର ସବୁବେଳେ ସିନ୍ଧିଆଙ୍କ ପାଇଁ ଖୋଲା ରହୁଥିଲା ବୋଲି କହିଛନ୍ତି ରାହୁଲ। ଜ୍ୟୋତିରାଦିତ୍ୟ ବିଜେପିରେ ସାମିଲ ହେବା ପରେ ମଧ୍ୟପ୍ରଦେଶର ମହାନାଟକ ଏକ ରୋମାଞ୍ଚକର ସ୍ଥିତିରେ ପହଞ୍ଚିଛି। ଜ୍ୟୋତିରାଦିତ୍ୟଙ୍କ ବିନା କମଲନାଥ ସରକାରର ଭାଗ୍ୟ କ'ଣ ହେବ, ତାକୁ ନେଇ ଆରମ୍ଭ ହୋଇଛି ଅଙ୍କକଷା। 22 ଜଣ କଂଗ୍ରେସ ବିଧାୟକ ଇସ୍ତଫା ଦେବା ପରେ ବାକି ବିଧାୟକମାନଙ୍କୁ କଂଗ୍ରେସ ରାଜସ୍ଥାନର ଜୟପୁର ପଠାଇ ଦେଇଛି। ଏକ ସ୍ୱତନ୍ତ୍ର ବିମାନରେ 95 ବିଧାୟକ ଜୟପୁର ପହଞ୍ଚିଛନ୍ତି, ଯେଉଁଥିରେ ଅଛନ୍ତି କଂଗ୍ରେସର 92 ଓ 3 ସ୍ୱାଧୀନ ବିଧାୟକ। ବିଜେପି ମଧ୍ୟ ନିଜ ବିଧାୟକମାନଙ୍କୁ ଗୁରୁଗ୍ରାମ ସ୍ଥାନାନ୍ତର କରିଛି। ବିଜେପିରେ ସାମିଲ ହେବାର ମାତ୍ର 3 ଘଣ୍ଟା ଭିତରେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ମିଳିଛି ରାଜ୍ୟସଭା ଟିକେଟ୍। ସିନ୍ଧିଆଙ୍କୁ ମଧ୍ୟପ୍ରଦେଶରୁ ରାଜ୍ୟସଭା ପ୍ରାର୍ଥୀ କରିଛି ବିଜେପି। ରାଜ୍ୟସଭା ସାଂସଦ ସହ ସିନ୍ଧିଆ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ଅନୁମାନ କରାଯାଉଛି। ସିନ୍ଧିଆଙ୍କ ସହ ଆଉ 8 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ଦଳ। ଆସାମରୁ ଭୁବନେଶ୍ୱର କାଲିତା ପ୍ରାର୍ଥୀ ହୋଇଛନ୍ତି ବିବେକ ଠାକୁର, ବିହାରରୁ ଅଭୟ ଭରଦ୍ୱାଜ ଏବଂ ରାମିଲାବେନ ବାରାକ ଗୁଜୁରାଟ, ଝାଡ଼ଖଣ୍ଡରୁ ଦୀପକ ପ୍ରକାଶ, ମଣିପୁରରୁ ଲିଏସେମ୍ବା ମହାରାଜ, ମହାରାଷ୍ଟ୍ରରୁ ଉଦୟନ ରାଜଭଂଶାଲ, ରାଜସ୍ଥାନରୁ ରାଜେନ୍ଦ୍ର ଗେହଲଟଙ୍କୁ ଦଳ ପ୍ରାର୍ଥୀ କରିଛି।
ସେହିପରି ମେଣ୍ଟ ସହଯୋଗୀ ତଥା କେନ୍ଦ୍ରମନ୍ତ୍ରୀ ରାମଦାସ ଅଠୱାଲେ ମହାରାଷ୍ଟ୍ରରୁ ପ୍ରାର୍ଥୀ ହୋଇଛନ୍ତି। ଗତକାଲି ବିଜେପି ମୁଖ୍ୟାଳୟରେ ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକରେ ପ୍ରାର୍ଥୀ ତାଲିକା ଉପରେ ଚର୍ଚ୍ଚା ହୋଇଥିଲା। ବିଜେଡିର 4 ପ୍ରାର୍ଥୀ ରାଜ୍ୟସଭାକୁ ଯିବା ପ୍ରାୟତଃ ନିଶ୍ଚିତ, କାରଣ ପ୍ରଥମେ କଂଗ୍ରେସ ରେସ୍ରୁ ଆଉଟ୍ ହୋଇଥିବା ବେଳେ ବିଜେପି ବି ପ୍ରାର୍ଥୀ ଦେବନି। ତେଣୁ ଗତକାଲି ନାମାଙ୍କନ ଦାଖଲ କରିଥିବା ବିଜେଡି ପ୍ରାର୍ଥୀ ରାଜ୍ୟସଭାକୁ ଯିବେ। ଗତକାଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ସୁଭାଷ ସିଂ, ମୁନ୍ନା ଖାଁ, ସୁଜିତ କୁମାର ଓ ମମତା ମହାନ୍ତ। ନାମାଙ୍କନ ପରେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ସହ ଦିଲ୍ଲୀ ଦରବାରରେ ରାଜ୍ୟର ସ୍ୱର ଶାଣିତ କରିବେ ବୋଲି କହିଛନ୍ତି ସବୁ ପ୍ରାର୍ଥୀ। ସଂଖ୍ୟା ଦୃଷ୍ଟିରୁ ବିଜେଡିର 3ଟି ଆସନ ନିଶ୍ଚିତ ଥିବାବେଳେ ଚତୁର୍ଥ ଆସନକୁ ନେଇ ଲାଗିଥିଲା ଚର୍ଚ୍ଚା। ହେଲେ ପ୍ରଥମେ କଂଗ୍ରେସ ଏବଂ ପରେ ମଇଦାନକୁ ଓହ୍ଲାଇବାକୁ ମନା କରିଛି ବିଜେପି, ଯାହାକି ବିଜେଡିକୁ ସୁହାଇବ ଏବଂ ବିଜେଡିର 4 ପ୍ରାର୍ଥୀ ଜିତିବା ନିଶ୍ଚିତ। 23 ବିଧାୟକ ଥିବା ସତ୍ତ୍ୱେ ବିଜେପି ଆଗୁଆ ଓହରିଯିବାରୁ ଟାର୍ଗେଟ କରିଛି କଂଗ୍ରେସ। ବିଜେପି ଓ ବିଜେଡି ମଧ୍ୟରେ ସଲାସୁତୁରା ପ୍ରମାଣିତ ହୋଇଥିବା କହିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି। ହେଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି, ଆମର କାହା ସାଥିରେ ଡିଲ୍ ନାହିଁ, ଆମର ନମ୍ବର ନାହିଁ, ତେଣୁ ପ୍ରାର୍ଥୀ ଦେବୁନି।
ବିଜେପି ତ 23ରେ ଅଛନ୍ତି, ତାଙ୍କର ତ ହବ, ତାଙ୍କେ ଦଉନାହାନ୍ତି। ବିଜେଡି ସହିତ ତାଙ୍କେ ସଲାସୁତୁରା ହେଇଛନ୍ତି, ତାଙ୍କର ଗୋଇ ଖୋଳିଦେବୁ। ବିଜେପି ବାଲା ଯଦି ଅଧିକ କହିବେ, ତାଙ୍କର ଗୋଇ ଖୋଳିଦେବୁ।
ଆମ କାହାର ସାଙ୍ଗରେ ଡିଲ୍ ନାହିଁ, ନା କଂଗ୍ରେସ ନା ବିଜୁ ଜନତା ଦଳ। ଗଣତାନ୍ତ୍ରିକ ପଦ୍ଧତିରେ ଆମର ପୂର୍ଣ୍ଣ ମାତ୍ରାରେ ସଂଖ୍ୟା ନଥିବା କାରଣରୁ ଆମେ ଏ ରାଜ୍ୟସଭା ଯେଉଁ 4 ଗୋଟି ଆସନ ଖାଲି ଅଛି, ଏଇଠିରେ ଆମେ ପ୍ରାର୍ଥୀତ୍ୱ ଦେବୁ ନାହିଁ।
ଦିଲ୍ଲୀ ହିଂସାକୁ ନେଇ ଲୋକସଭାରେ ଉତ୍ତର ରଖିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ହିଂସାରେ ମୃତକଙ୍କ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଶାହା। କହିଛନ୍ତି, ହିଂସାକୁ ନେଇ ବିରୋଧୀ ରାଜନୀତି କରୁଛନ୍ତି। ନିଜ ଜବାବରେ ଶାହା ଦିଲ୍ଲୀ ପୋଲିସକୁ ବେଶ୍ ପ୍ରଶଂସା କରିଛନ୍ତି। କହିଛନ୍ତି, ହିଂସାର ମାତ୍ର 36 ଘଣ୍ଟା ଭିତରେ ପରିସ୍ଥିତି ନିୟନ୍ତ୍ରଣାଧୀନ ହୋଇପାରିଥିଲା। ଏଥିରେ ପୋଲିସର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ଥିଲା। ସେହିପରି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସ୍ୱାଗତ ପାଇଁ ସେ ରାଷ୍ଟ୍ରପତି ଭବନ ଯାଇନଥିଲେ ବୋଲି କହିଛନ୍ତି ଶାହା। ଏପରିକି ରାଷ୍ଟ୍ରପତି ଭବନରେ ଡିନର, ମଧ୍ୟାହ୍ନ ଭୋଜନ ପାଇଁ ମଧ୍ୟ ଯାଇନଥିଲେ ବୋଲି ଶାହା କହିଛନ୍ତି। ସେ କହିଛନ୍ତି, ଦିଲ୍ଲୀ ହିଂସାରେ ଏପର୍ଯ୍ୟନ୍ତ 700ରୁ ଅଧିକ ମାମଲା ରୁଜୁ କରାଯାଇଛି। 2647 ଲୋକ ଗିରଫ ହୋଇଛନ୍ତି। ଉତ୍ତରପ୍ରଦେଶରୁ 300ରୁ ଅଧିକ ଲୋକ ଆସି ଏହି ହିଂସା କରାଇଥିଲେ। ଏହା ଏକ ସୁନିୟୋଜିତ ଷଡ଼ଯନ୍ତ୍ର ଥିଲା ବୋଲି କହିଛନ୍ତି ଅମିତ ଶାହା। ହିଂସା ମାମଲାରେ 110 ଲୋକଙ୍କୁ ଚିହ୍ନଟ କରାଯାଇଛି। ଏବେ ବି ଦିଲ୍ଲୀରେ ବ୍ୟାପକ ଫୋର୍ସ ମୁତୟନ କରାଯାଇଥିବା ବେଳେ ସିସିଟିଭି ଲଗାଯାଇଛି। ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶାହା କହିଛନ୍ତି। ସେହିପରି ସିଏଏକୁ ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ତେବେ ଅମିତ ଶାହା ଜବାବ ଦେବା ବେଳେ କଂଗ୍ରେସ ସଦସ୍ୟ କକ୍ଷ ତ୍ୟାଗ କରିଥିଲେ। ହୋଲି ପରେ ଆଜି ଲୋକସଭାରେ ଦିଲ୍ଲୀ ହିଂସାକୁ ନେଇ ସରଗରମ ଆଲୋଚନା ହୋଇଥିଲା। ହିଂସା ନେଇ ବିରୋଧୀ ଶାସକ ବିଜେପିକୁ କଡ଼ା ସମାଲୋଚନା କରିଥିଲେ। କାଲି ରାଜ୍ୟସଭାରେ ଏହି ପ୍ରସଙ୍ଗ ଉପରେ ଆଲୋଚନା ହେବ। ଏହି ପ୍ରସଙ୍ଗକୁ ନେଇ ପୂର୍ବରୁ ବିରୋଧୀ ଅମିତ ଶାହାଙ୍କ ଇସ୍ତଫା ଦାବି କରି ଆସୁଥିଲେ।
दिल्ली की जनसंख्या 1.70 करोड़ है, 1.70 करोड़, और जहां दंगा हुआ वहां की आबादी 20 लाख। पुलिस का सबसे बड़ा काम था और मैं इसके लिए दिल्ली पुलिस को प्रशंसा भी करना चाहता हूं और शाबाशी भी देना चाहता हूं कि सुनिए, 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 सुनिए ना, वो मेरी बात तो समाप्त होने दीजिए। मेरी बात तो आप थे नहीं जब मैंने दुख व्यक्त किया, आप नहीं थे, क्योंकि मान्यवर ये 20 लाख लोगों के बीच में जो दंगा हो रहा था, इसको दिल्ली में स्प्रेड नहीं होने देना ये बहुत बड़ी जिम्मेदारी थी और मैं मानता हूं कि इसको बहुत अच्छे तरीके से दिल्ली पुलिस ने निभाया है।
ଦୁର୍ବୃତ୍ତ ଜାଳିଦେଲେ ଗାଁ ହାଟ। କଟକ ଜିଲ୍ଲା ନିଆଳିର ସାପ୍ତାହିକରେ ହାଟରେ ଥିବା ଶତାଧିକ ଦୋକାନରେ ଗତକାଲି ରାତିରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଛନ୍ତି। ଫଳରେ 60ରୁ ଅଧିକ ଦୋକାନ ଜଳି ପାଉଁଶ ହୋଇଯାଇଛି। ଆଜି ଗୁରୁବାର ହାଟ ବସିଥାନ୍ତା, ହେଲେ ଦୋକାନ ସବୁ ଜଳିଥିବାରୁ ହାଟ ଖୋଲି ନାହିଁ। ହାଟରେ ସନ୍ଧ୍ୟା ସମୟରେ ଅସାମାଜିକ ଲୋକଙ୍କ ଆଡ୍ଡା ଜମୁଥିବା ଅଭିଯୋଗ ହୋଇଥିଲା। 2 ଦିନ ତଳେ ନିଆଳି ପୋଲିସ କିଛି ବ୍ୟକ୍ତିଙ୍କୁ ଧରି ଧମକ ଚମକ ଦେଇଥିଲା। ଦୁର୍ବୃତ୍ତ ଜାଳିଦେଲେ ଗାଁ ହାଟ। କଟକ ଜିଲ୍ଲା ନିଆଳିର ସାପ୍ତାହିକରେ ହାଟରେ ଥିବା ଶତାଧିକ ଦୋକାନରେ ଗତକାଲି ରାତିରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଛନ୍ତି। ଫଳରେ 60ରୁ ଅଧିକ ଦୋକାନ ଜଳି ପୋଡ଼ି ପାଉଁଶ ହୋଇଯାଇଛି।
ଆଜି ଗୁରୁବାର ହାଟ ବସିଥାନ୍ତା, ହେଲେ ଦୋକାନ ସବୁ ଜଳି ଯାଇଥିବାରୁ ହାଟ ଖୋଲି ନାହିଁ। ହାଟରେ ସନ୍ଧ୍ୟା ସମୟରେ ଅସାମାଜିକ ଲୋକଙ୍କ ଆଡ୍ଡା ଜମୁଥିବା ଅଭିଯୋଗ ହୋଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଦୁର୍ବୃତ୍ତ କାହିଁକି ଜାଳିଦେଲେ ଗାଁ ହାଟ ଏବଂ କଣ ରହିଛି ପୁରା ଘଟଣା?
ହଁ ଇତିସ୍ମୃତି, ଦେଖନ୍ତୁ, ଆଜି ସକାଳୁ ସକାଳୁ ଏକ ଅଭାବନୀୟ ଘଟଣା ଘଟିଯାଇଛି। କଟକ ଜିଲ୍ଲା ନିଆଳିରେ ଯୋଉ ରହିଛି ସାପ୍ତାହିକ ହାଟ, ସେଇ ହାଟରେ କେହି ଦୁର୍ବୃତ୍ତ ନିଆଁ ଲଗାଇଦେବା ଫଳରେ ବର୍ତ୍ତମାନ 60ରୁ ଉର୍ଦ୍ଧ୍ୱ ଯୋଉ ଚାଳିଆ ଘର ଯୋଉ ରହିଛି ହାଟରେ, ସେ ସମ୍ପୂର୍ଣ୍ଣ ଭାବରେ ଜଳି ପୋଡି ନଷ୍ଟ ହେବା ସହିତ ଯୋଉ ବେପାରୀ ମାନେ ଯୋଉ ଆସନ୍ତି ବେପାର କରିବା ପାଇଁ, ସେଠାରେ ହିଁ ମହଜୁଦ ରଖନ୍ତି ତାଙ୍କର ଯୋଉ ପନିପରିବା, ଆଳୁ, ପିଆଜ, ବାଇଗଣ, ଯୋଉ ଯାବତୀୟ ପରିବା ଅଛି, ସେ ଯୋଉ ମହଜୁଦ ରଖନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ଜଳି ପୋଡି ପାଉଁଶ ପାଲଟିଛି। ତ ଗତ କିଛି ଦିନ ଧରି ସେଇ ଯୋଉ ରହିଛି ସାପ୍ତାହିକ ହାଟ, ସେଇ ହାଟରେ ଗଞ୍ଜଡ଼ ଏବଂ ମଦ ମାଫିଆ ମାନଙ୍କର ଆଡ୍ଡାସ୍ଥଳୀ ପାଲଟିଛି, ଯାହାଫଳରେ ରାତି ହେଲା ମାନେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଏଠି ଆସର ଜମେ ଗଞ୍ଜଡ଼ ଏବଂ ମଦୁଆଙ୍କର। ତ ଏଇ ମଦୁଆ ମାନଙ୍କୁ ବାରମ୍ବାର ଗ୍ରାମବାସୀ ଏବଂ ପୋଲିସ ପକ୍ଷରୁ ଯାଇକି ବାରଣ କରାଯାଇଛି, ଯେହେତୁ ଇଏ ହାଟ, କାରଣ ଚାଳ ଛପର ଘର ରହିଛି, ଯୋଉ ଗଞ୍ଜେଇ ଟାଣିବା ଫଳରେ ସେଇ ନିଆଁରୁ ନିଆଁ ଲାଗି ବର୍ତ୍ତମାନ ଏଭଳି ଘଟଣା ଘଟିଥିବା ଯାହା ସୂଚନା ମିଳୁଛି। କିନ୍ତୁ ପ୍ରକୃତ କାରଣ ଜଣା ପଡିନାହିଁ, ଯୋଉ ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣା ପଡିନାହିଁ। ତ ଯେହେତୁ ଗଞ୍ଜଡ଼ ଏବଂ ମଦୁଆ ମଦ୍ୟପ ମାନଙ୍କର ଏଠୁ ଆଡ୍ଡାସ୍ଥଳୀ ପାଲଟେ, ତ ଏଇ ଗଞ୍ଜଡ଼ ନିଆଁ, ଗଞ୍ଜେଇ ଟାଣିବା ନିଆଁରୁ ଅଗ୍ନିକାଣ୍ଡ ଘଟି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଯୋଉ ରହିଥିଲା ଚାଳ ଛପର ଘର ସମ୍ପୂର୍ଣ୍ଣ ପୋଡିଯାଇଛି। ଆଜି ଯେହେତୁ ଗୁରୁବାର ରହିଛି, ନିଆଳିର ଇଏ ବଡ ହାଟ, ଇଏ ପ୍ରାୟ ସବୁ ନିଆଳି ଅଞ୍ଚଳର ପ୍ରାୟ ବହୁ ପରିବା ବ୍ୟବସାୟୀ ମାନେ ଆସି ଏଠାରୁ ହାଟ କରିଥାନ୍ତି। ତ ଆଜି ଯେହେତୁ ନିଆଁ ଲାଗିଯାଇଛି, ଫଳରେ ପୁରାପୁରି ହାଟର ନିଆଁର ଆଁରେ ପୁରାପୁରି ନଷ୍ଟ ହୋଇଯାଇଛି ସବୁ। ତ ଆଜି ଏଥିପାଇଁ ପରିବା ବେପାରୀ ମାନେ ସେମାନଙ୍କର ବେପାର ବନ୍ଦ କରିଛନ୍ତି ଏବଂ ନ୍ୟାୟ ପାଇଁ ନିଆଳି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଇତି ସ୍ମୃତି।
ଓକେ, ପ୍ରକୃତରେ ଏହି ଅଗ୍ନିକାଣ୍ଡର କଣ ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଲୋକଙ୍କର ଅଭିଯୋଗ ଯେ ହାଟରେ ସନ୍ଧ୍ୟା ସମୟରେ ଅସାମାଜିକ ଲୋକଙ୍କ ଆଡ୍ଡା ଜମୁଥିବା ଅଭିଯୋଗ ହୋଇଥିଲା। ତେବେ ସେମାନେ ହିଁ ଏହି ନିଆଁ ଲଗାଇ ଦେଇଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆସନ୍ତା 48 ଘଣ୍ଟା ମଧ୍ୟରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ଆଶଙ୍କା। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, ଖୋର୍ଦ୍ଧା, ନୟାଗଡ଼ ଆଦି ଅଞ୍ଚଳରେ ବର୍ଷା ସହ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି କେନ୍ଦୁଝର, କନ୍ଧମାଳ, ମୟୂରଭଞ୍ଜ, ଢେଙ୍କାନାଳ ଓ କଟକରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାପରେ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ବିଶେଷ କରି କଳାହାଣ୍ଡି, ମୟୂରଭଞ୍ଜ, କନ୍ଧମାଳରେ ବର୍ଷା ହୋଇପାରେ। କେତେକ ସ୍ଥାନରେ କୁଆପଥର ସହ ହୋଇପାରେ ବଜ୍ରପାତ। ଆସନ୍ତା 2ରୁ 3 ଦିନ ଯାଏ ଏଭଳି ସ୍ଥିତି ଲାଗି ରହିବ ବୋଲି ପାଣିପାଗ କେନ୍ଦ୍ର କହିଛି। ବିଧାନସଭାକୁ ହୁଲୁସ୍ତୁଲ କଲା ଜଗା ଟଙ୍କା ଜମା ପ୍ରସଙ୍ଗ। ଦେବାଳିଆ ୟେସ୍ ବ୍ୟାଙ୍କରେ ମହାପ୍ରଭୁଙ୍କ 545 କୋଟି ଟଙ୍କା କିଏ ରଖିଲା, ଟଙ୍କା କେମିତି ଫେରିବ ବୋଲି ପ୍ରଶ୍ନ କରି ସରକାରଙ୍କୁ ଅଡୁଆରେ ପକାଇଛନ୍ତି ବିରୋଧୀ। ମୁଲତବୀ ପ୍ରସ୍ତାବ ଆଣି ଆଲୋଚନା ପାଇଁ ବିଜେପି ସଜବାଜ ହେଉଥିବା ବେଳେ ଆରମ୍ଭରୁ ପ୍ରବଳ ହଟ୍ଟଗୋଳ କରିଥିଲା କଂଗ୍ରେସ। ଫଳରେ ଆଜି ଦିନ ତମାମ ସୁରୁଖୁରୁରେ ଚାଲିପାରିନଥିଲା ଗୃହ। ବିଜେଡି କହିଛି, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଟଙ୍କା ଫେରାଇ ଆଣିବାକୁ ସରକାର ନିରନ୍ତର ପ୍ରୟାସ ଜାରି ରଖିଛନ୍ତି।
ଟେଣ୍ଡର କରିକି କେଉଁ ବ୍ୟାଙ୍କରେ ରଖିବେ, କିଏ ଅଧିକା ସୁଧ ଦେବ ବୋଲିକି କମିଟିର ଚୟନ କଲା ପରେ, ନିର୍ଣ୍ଣୟ ନେଲା ପରେ ଦେଇଥିଲେ ନା ମନ ଇଚ୍ଛା ମନ ମୁତାବକ ନିଜର ସ୍ୱାର୍ଥ ସାଧନ କରିବା ପାଇଁ ଦେଇଛନ୍ତି, ତାହାକୁ ତଦନ୍ତ ସାପେକ୍ଷ ହେବା ଉଚିତ।
ଜଗନ୍ନାଥଙ୍କ ପାଇଁ ତାଙ୍କେ ବହୁତ ରାଜନୀତି କରନ୍ତି। ଅମିତ ଶାହ ଆସନ୍ତି, ଜଗନ୍ନାଥଙ୍କ କଥା କୁହନ୍ତି, ପ୍ରଧାନମନ୍ତ୍ରୀ ଜଗନ୍ନାଥ କଥା କୁହନ୍ତି। ଆଜି 545 କୋଟି ଟଙ୍କା ଆଜି ବୁଡ଼ି ଯାଇଛି ଜଗନ୍ନାଥଙ୍କର। ବିଜେପି ବାଲା କଣ, ବିଜେପି ବାଲା ବିଜେଡି ସହିତ ସଲାସୁତୁରା ହେଇ ବନ୍ଦ କରିଛନ୍ତି।
ଆଡଜର୍ନମେଣ୍ଟ ମୋସନ ଆସିଛି, ଆଲୋଚନା କରିବାକୁ ସରକାର ପ୍ରସ୍ତୁତ ଅଛନ୍ତି, ଆଲୋଚନା କରନ୍ତୁ। କେଉଁଠି କ'ଣ ଅସୁବିଧା ଅଛି, କେଉଁଠି କ'ଣ ପଇସା କେମିତି ଫେରିବ ସେ ବିଷୟରେ ଆଲୋଚନା ହେବ ଏବଂ ଆଲୋଚନା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ହଟ୍ଟଗୋଳ ତ ସେମାନଙ୍କର ଡ୍ୟୁଟି, ସେମାନେ ହଟ୍ଟଗୋଳ କରିବେ, ସେମାନଙ୍କର ଆଉ ଡ୍ୟୁଟି କ'ଣ? ସାଧାରଣ ଲୋକ ଭୋଟ ଦେଇଛନ୍ତି ତାଙ୍କ କଥା, ତାଙ୍କ ସମସ୍ୟାକୁ ଗୃହରେ ଉପସ୍ଥାପନ କରିବା ପାଇଁ, ସେ କଥାକୁ ନ କରି ହଟ୍ଟଗୋଳ କରି ବନ୍ଦ କରୁଛନ୍ତି। ବନ୍ଦ କରିକି ସେ ବାହାଦୁରୀ ନେବାକୁ ଚେଷ୍ଟା କରୁଛନ୍ତି, ନିଅନ୍ତୁ।
ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ର ପ୍ରଥମ ମ୍ୟାଚ୍ ଆଜି ଖେଳାଯିବ।
ଧର୍ମଶାଳାରେ ଖେଳାଯିବାକୁ ଥିବା ମ୍ୟାଚ୍ରେ ଟିମ୍ ଇଣ୍ଡିଆ ବିଜୟ ସହ ଅଭିଯାନ ଆରମ୍ଭ କରିବାକୁ ଚେଷ୍ଟା କରିବ। ସେପଟେ ଅଷ୍ଟ୍ରେଲିଆକୁ ହରାଇବା ପରେ ଭାରତ ଆସିଥିବା ଦକ୍ଷିଣ ଆଫ୍ରିକା ଟିମ୍ ବି ବିଜୟରୁ ଅଭିଯାନ ଚାହିଁବ। ଟିମ୍କୁ ଓପନିଂ ବ୍ୟାଟ୍ସମ୍ୟାନ୍ ଶିଖର ଧୱନଙ୍କ ପ୍ରତ୍ୟାବର୍ତ୍ତନ ଓପନିଂ ସମସ୍ୟାକୁ କିଛିଟା ହାଲକା କରିଛି। ସେହିପରି ଆଘାତ କାରଣରୁ ଦୀର୍ଘ ଦିନର ବ୍ୟବଧାନ ପରେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଟିମ୍କୁ ଫେରିବା ଦଳର ମଧ୍ୟକ୍ରମକୁ ମଜବୁତ କରିବାରେ ସହାୟକ ହେବ। ବୁମରାଙ୍କ ସହ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ ପେସ୍ ବୋଲିଂ ଆଟାକକୁ ଶକ୍ତିଶାଳୀ କରିବ। ଆଉ ହାର୍ଦ୍ଦିକ ପାଣ୍ଡ୍ୟା ତୃତୀୟ ପେସ୍ର ଭୂମିକାରେ ନିଭାଇବେ ନିଶ୍ଚିତ। ସମୟ ସରିଛି, ସକାଳର ଓଡ଼ିଶାକୁ ଏଇଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com ବା Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।